ଏତେ ସାରା ଗ୍ରୋସରୀ ଆସିଛି, କ'ଣ ଆଜି ହେବ, ଆଜି କାହିଁକି ହେବ, ତ ଏତେ ଆଇଟମ୍ କାହିଁକି ହେବ, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ଭିଡ଼ିଓ ଦେଖନ୍ତୁ, ମୁଁ କ'ଣ କରୁଛି, କାହିଁକି ଏତେ ଆୟୋଜନ ଆଜି ହେଉଛି, ଆଜି ଘରକୁ କିଏ ଆସୁଛି। ଆପଣ ଭିଡ଼ିଓ ଦେଖିଲେ ନିଶ୍ଚୟ ଜାଣିପାରିବେ ଘରକୁ କିଏ ଆସୁଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଏଠାରେ ବହୁତ ଭଲରେ ଅଛି। ଆଜି ବହୁତ କାମ, ମୁଁ ମୋଟେ ବି ଫୁର୍ସତ ପାଉନାହିଁ ଯେ ଆପଣଙ୍କୁ ସାଙ୍ଗରେ କଥା ହେବା ପାଇଁ। ତ ଟିକିଏ ଫୁର୍ସତ ଦେଖିକି ଆପଣଙ୍କ ସାମ୍ନାକୁ ଚାଲି ଆସିଛି। ତ ଲିଲୁ ତ ତାର ସକାଳୁ ଆଗରୁ ପରିବା କାଟୁଛି। ତ ଆଜି ବହୁତ କିଛି ତିଆରି ହେଉଛି, ଘରକୁ ବନ୍ଧୁ ଆସୁଛନ୍ତି, ତ ସେଥିପାଇଁ ବହୁତ କିଛି ଆୟୋଜନ ବି ହେଉଛି ଆଉ ରୋଷେଇ ବି ବହୁତ ପ୍ରକାରର ହେଉଛି। ତ ଆପଣମାନଙ୍କୁ ବି ଟିକେ ଟିକେ ମୁଁ ସେୟାର କରୁଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଦେଖିଲେ ଆପଣମାନେ ଜାଣିପାରିବେ। ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଫାଇନାଲି ଆମର ଲିଲୁ ବର୍ତ୍ତମାନ ବସି ଯାଇଛନ୍ତି ପରିବା କାଟିତେ। ତାଙ୍କ ପରିବା କଟା ବହୁତ ସୁନ୍ଦର, ପୁରା ଏକ ମସ୍ତରେ ପରିବା କାଟନ୍ତି ନା କ'ଣ ଲିଲୁ?
ଆଜ୍ଞା।
ଆଉ ଆଜି କ'ଣ ଏତେ ଆୟୋଜନ କ'ଣ ପାଇଁ?
ଆଜି ଭୋର ଗୋଟେ କାମ।
ଆଜି ଏତେ ଆୟୋଜନ କ'ଣ ପାଇଁ ହେଉଛି ରେ, କହିପାରିବ କି? ମୁଁ ବର୍ତ୍ତମାନ କହିବାନି।
ନା।
ହଁ, ଭିଡ଼ିଓ ଆପଣମାନେ ଫ୍ରେଣ୍ଡସ୍ ଭିଡ଼ିଓ ଦେଖୁଥାନ୍ତୁ, କାହିଁକି ଏତେ ଆୟୋଜନ କରାହେଉଛି, କାହିଁକି ଏତେ ପରିବା କଟା ହେଉଛି, କାହିଁକି ଏତେ ସଉଦାପତ୍ର ଆସିଛି, ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଫାଇନାଲି ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ଗଛର ପୁଣି ନାଡ଼ି ଧରିବା ଆରମ୍ଭ ହେଇଗଲାଣି। ଦେଖୁଛନ୍ତି କେତେ? ଦେଖନ୍ତୁ, ଏପଟେ ମାଛ ଭଜା ମୁଁ ବସାଇ ଦେଲିଣି। କେତେ ବଡ଼ ବଡ଼ ମାଛ ଭଜା ଲାଲ ଲାଲ କରିକି ଦେଖାଯାଉଛି। ତ ମୋତେ ତ ଲୋଭ ଲାଗିଲାଣି ଖାଇବା ପାଇଁ, କେତେବେଳେ ଖାଇବି ଖାଇବି, ଟକ୍ ଟକ୍ ହେଲାଣି ମୋ ପାଟି। ଆପଣମାନଙ୍କ ପାଟି ବି ଟକ୍ ଟକ୍ ହେଉଥିବ ଦେଖିଦେଲା ବେଳକୁ। ଆସନ୍ତୁ ଫ୍ରେଣ୍ଡସ୍, ସାଙ୍ଗ ହୋଇ ଖାଇବା। ଆଉ ତ କାହିଁକି ଏତେ ଆୟୋଜନ ହେଉଛି ତା ବିଷୟରେ ଜାଣିବା। ଶାଗ କଟା ଚାଲିଛି ଆମର। ଆଜି ବାହାଘର ହେଲା ମୋତେ ଲାଗୁଛି। ଆଜି କିଏ ଆସୁଛନ୍ତି ବୋଧେ? ଆଜି ଆମର ଫ୍ରେଣ୍ଡସ୍ ଆସୁଛନ୍ତି, ମୁଁ ସବୁ ଜାଣିଛି, କିନ୍ତୁ ଲିଲୁକୁ ପଚାରୁଛି।
ପୁରା ଭିଡ଼ିଓରେ ଦେଖିବେ କିଏ।
ହଁ, ପୁରା ଦେଖିବେ। ତ ଆଜି ଘରୁ କିଏ ଆସୁଛନ୍ତି, କାହିଁକି ଏତେ ବଡ଼ ଏତେ ଆୟୋଜନ କରାହେଉଛି, କ'ଣ କ'ଣ ସବୁ ଆଜି ଏତେ ରୋଷେଇ ହେଉଛି, ବହୁତ କିଛି ଆଜି ରୋଷେଇ ହେଉଛି। ତ ଭିଡ଼ିଓ ଦେଖୁଥାନ୍ତୁ, ଭିଡ଼ିଓ ଦେଖିବା ଜାରି ରଖିଥାନ୍ତୁ, ଜାଣିପାରିବେ କାହିଁକି ଏତେ ଆୟୋଜନ ହେଉଛି।
ମମି, କଣ ପାଇଁ ଆଜି ଏତେ ବ୍ୟସ୍ତ?
ଆଜି ଦେଖୁନାହାନ୍ତି କେତେ ବାବା, ଖାଲି ରୋଷେଇ ଉପରେ ଚୁଲୁ ଭାତ ବସେଇଛି। ଭାତ ବସେଇଛି, ଏଠି ମାଛ ଝୋଳ ଆଉ ହଁ, ମାଛ ଭାଜିକି ଦେଖୁନା ସବୁ ରଖିଦେଲି, କେତେ ବଡ଼ ବଡ଼ ମାଛ ଦେଖୁଛୁ?
ଏଠି ମାଛ ଝୋଳ ହଉଛି? ଇସ୍।
ଆରେ ବା, କେତେ ବଡ଼ ମାଛ ପିସ୍ ଦେଖୁଛୁ?
ତାହେଲେ ଏଠି ମାଛ ଆଉ ମାଛ ଝୋଳ ଆଉ ଭାତ ଆଉ ଏଇଆ ହେଇଯାଇଛି।
ହଁ। ମାଛ ଝୋଳ, ଡାଲି। ହୁଁ, କେତେ ଆଇଟମ ହେଇଛି, କାହିଁକି ହେଇଛି ଜାଣିଛୁ?
କଣ ପାଇଁ ମମି?
ସେଇଟା ତ ପଚାରୁନୁ ମତେ ତ।
କଣ ପାଇଁ ହେଇଛି?
ଆଜି ଘରକୁ କିଏ ଆସୁଛନ୍ତି ଜାଣିଛୁ?
କିଏ?
ଘରକୁ ବନ୍ଧୁ ଆସୁଛନ୍ତି, ବନ୍ଧୁ।
ବନ୍ଧୁ ଆସୁଛନ୍ତି?
ହଁ, ତାଙ୍କ ପାଇଁ ଆଇଟମ ହଉଛି।
ଆଜ୍ଞା।
ହେଲା,